ମଧୁବନ ଜଙ୍ଗଲରେ ବହୁତ ଜୋରରେ ଖରା ହେଉଥିଲା। ନଦୀ ନାଳ ସବୁ ଶୁଖି ଯାଇଥିଲା। ଚଢ଼େଇମାନେ ଡହଳ ବିକଳ ହେଉଥିଲେ ପାଣି ଠୋପେ ପିଇବେ ବୋଲି। ସେଇ ଜଙ୍ଗଲରେ ଗୋଟେ ମଧୁର ଜଳର କୂପ ଥିଲା, ଯୋଉଟାକୁ କାଳୁ ଗୋରୀ ହଡ଼ପ କରି ନେଇଥିଲେ। ସେ ସେଠୁ ଠୋପାଏ ବି ପାଣି କୋଉ ଚଢ଼େଇକୁ ଦଉନଥିଲେ। ଦୁଇ ଜଣ ଯାକ ଜଗି ବସିଥିଲେ।
କାଳୁଜି, ଦେଖ ତ, ଯୋଉଠି ଜଙ୍ଗଲର ଚଢ଼େଇମାନେ ଠୋପେ ପାଣି ପିଇବାକୁ ପାଉନାହାନ୍ତି, ଆମେ ୟାକୁ ଜଗିକି ବସିଛେ। ଆଉ ଆମ ପାଖରେ ଏତେ ସାରା ପାଣି ଅଛି, ଆମେ କାହାକୁ ବି ମାଗଣାରେ ଠୋପେ ପାଣି ବି ଦବାନି, ବୁଝିଲ ନା?
ଆରେ ହଁ ଗୋରୀ, ତମେ ଠିକ କହିଲ। ଯିଏ ଆମକୁ ବହୁତ ସାରା ଖାଇବା ଆଣିକି ଦବ, ତାହେଲେ ଆମେ ତାକୁ ମାତ୍ର ଦି ଢୋକ ପାଣି ଦବା, ନହେଲେ ଏମିତିରେ ଆଉ କାହାକୁ ବି ନୁହଁ।
ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ସୁନ୍ଦରୀ ଚଢ଼େଇ ଘରେ ସିଏ ତା ଝିଅ ଗୁଡ଼ିଆ ରହୁଥିଲେ। ତା ଘରେ ମାତ୍ର ଗୋଟେ ଛୋଟ ମାଠିଆରେ ପାଣି ଥିଲା। ସୁନ୍ଦରୀ ଚଢ଼େଇ ତା ଝିଅ ଘରେ ଥିବା ସମୟରେ ହଠାତ୍ କିନା ଆକାଶରୁ ଗୋଟେ ନରମ କୋମଳ ଆଉ ତା ଆଖିରୁ ଠକ୍ ଠକ୍ ଲୁହ ବାହାରୁଥିଲା ଛୋଟ ବାଦଲ ଖଣ୍ଡ ଶୋଷରେ ଡହଳ ବିକଳ ହେଇ ତଳେ ଦୂର କିନା ଖସି ପଡ଼ିଲା। ମାମା, ଦେଖ ତ ସେ କିଏ ଆଉ କେମିତି ଡାକୁଛି, ପାଣି ଦିଅ ପାଣି, ପାଣି ଦିଅ ପାଣି ବୋଲି। ତାକୁ ଶୋଷ ଲାଗୁଛି ବୋଧେ ବହୁତ। ଇଏ କିଏ?
ଆରେ ଗୁଡ଼ିଆ, ସେ କୌଣସି ଚଢ଼େଇ ନୁହଁ କି କୌଣସି ମନୁଷ୍ୟ ନୁହଁ, ସିଏ ପରା ହେଉଛି ଛୋଟ ବାଦଲ ଖଣ୍ଡ। ଏତେ ଗରମ ଆଉ ଖରାରେ ତାର ପାଣି ଶୁଖିଯାଇଛି, ସେଥିପାଇଁ ସେ ତଳେ ପଡ଼ିଯାଇଛି। ତାକୁ ପାଣି ଦେଲେ ସେ ପୁଣି ଆକାଶକୁ ଚାଲିଯିବ।
ହେଲେ ମା, ଆମ ଘରେ ତ ଛୋଟ ମାଠିଆରେ ପାଣି ଅଛି। ଯଦି ଆମେ ତାକୁ ଦେଇଦେବା, ଆମେ ଖରାବେଳେ ସନ୍ଧ୍ୟାବେଳେ ପିଇବା କ'ଣ? ଆମର ତ ପାଣି ସରିଯିବ ନା, ଛୋଟ ମାଠିଆ ପାଣି।
ଆରେ ଗୁଡ଼ିଆ, ସେମିତି କୁହନ୍ତିନି। ଯାହାକୁ ପାଣି ଆଗ ଦରକାର ତାକୁ ଦବା କଥା। ଦେଇକି ତ ସେ କେମିତି ଡହଳ ବିକଳ ହେଉଛି ପାଣି ପାଇଁ, ଜୀବନ ମୃତ୍ୟୁ ସହିତ ସେ ଲଢ଼େଇ କରୁଛି। ପାଣି ଆଗ ତାକୁ ଦବା।
ସୁନ୍ଦରୀ ଚଢ଼େଇ ଆଗ ପଛ ନ ଭାବି, ତା ପରିବାର କଥା ନ ଭାବି ସେ ଛୋଟ ମାଠିଆର ପାଣି ସେ ଛୋଟ ବାଦଲ ଖଣ୍ଡକୁ ଦେଇଦିଏ। ଯେମିତି ସେ ପାଣି ପିଇଛି, ପୁଣି ଆକାଶକୁ ଉଡ଼ିବାକୁ ଲାଗେ ଆଉ ବହୁତ ଖୁସି ହେଇଯାଏ।
ଆରେ ଚଢ଼େଇ, ତମେ ମାନେ ବହୁତ ଭଲ। ଏତେ ଅଭାବରେ ଥାଇ, ପାଣି ସଙ୍କଟରେ ଥାଇ ବି ତମେ ମତେ ପାଣି ଦେଲ। ଆଉ ମୁଁ ତମକୁ ଏମିତି କେମିତି ଛାଡ଼ିଦେବି? ମୁଁ ପରା ଯାଦୁଇ ବାଦଲ ଖଣ୍ଡ। ଏଇ ନିଅ, ଇଏ ହଉଛି ଯାଦୁଇ ମାଠିଆ। ଏଇଥିରେ ପାଣି ପୁରା ଜଙ୍ଗଲକୁ ଇଏ ଦବ। କେବେ ବି ପାଣିର ଏଥିରେ ଅଭାବ ହବନି। ବାସ୍ ତମେ ସମସ୍ତଙ୍କୁ ସାହାଯ୍ୟ କରିବ ଆଉ ଜମାରୁ ବି ଲୋଭ କରିବନି।
ଭାଇ, ବଣ୍ଟି ଭାଇ, ସମସ୍ତେ ଆସ, ଏଇଠି ପାଣି ପିଇବ।
ସୁନ୍ଦରୀ ଚଢ଼େଇ ପାଟି କରି ସବୁ ଜଙ୍ଗଲର ଚଢ଼େଇମାନଙ୍କୁ ଡାକେ ଆଉ ମାଗଣାରେ ସମସ୍ତଙ୍କୁ ପାଣି ପିଇବାକୁ ଦିଏ। ସବୁ ଚଢ଼େଇମାନଙ୍କ ଜୀବନ ତ ଯାଉ ଯାଉ ବଞ୍ଚିଯାଏ, ନହେଲେ ଯେଉଁ ଗରମ ହେଉଛି, ଚଢ଼େଇମାନେ ତ ଠକ୍ ଠାକ୍ ପଡ଼ି ଜୀବନ ଚାଲିଯିବ। ଏସବୁ ଦୃଶ୍ୟକୁ କାଳୁ ଗୋରୀ ଦୁଇ ଜଣ ଗଛ ଉପରେ ବସି ଦେଖୁଥାନ୍ତି।
ଆରେ କାଳୁଜି, ଯଦି ସୁନ୍ଦରୀ ଏମିତି ସମସ୍ତଙ୍କୁ ମାଗଣାରେ ସାହାଯ୍ୟ କରିବ, ତାହେଲେ ଆମ କୂପ ପାଖକୁ ତ କେହି ଆସିବେନି, ଆଉ ଆମକୁ ଖାଇବା ତ ଦୂରର କଥା, କିଛି ମିଳିବନି।
ଆରେ ଗୋରୀ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ରହ, ସେଇ ମାଠିଆରେ ଏତେ ପାଣି ଆସୁଛି କୁଆଡ଼ୁ? ସେଇ ମାଠିଆଟାକୁ ଆମେ ଚୋରି କରିଦେବା। ଦେଖିବା ତାପରେ ସୁନ୍ଦରୀ କେମିତି ସମସ୍ତଙ୍କୁ ସାହାଯ୍ୟ କରିବ, ପାଣି ଦବ, ସମସ୍ତେ ଆମ ପାଖକୁ ନିଶ୍ଚିନ୍ତ ଆସିବେ।
ହଁ, କାଳୁଜି, କଥା ପଦେ କହିଲ ତମେ, ବଢିଆ ହବ। ତମେ ରାତିରେ ଆଜି ଯାଇକି ସୁନ୍ଦରୀ ଶୋଇଥିଲା ବେଳେ ତା ମାଠିଆଟାକୁ ଚୋରି କରି ନେଇ ଆସିବ।
କାଳୁ ଗୋରୀଙ୍କର ପ୍ଲାନ୍ ହିସାବରେ ସୁନ୍ଦରୀ ଚଢ଼େଇ ଆଉ ତା ଝିଅ ଗୁଡ଼ିଆ ଶୋଇଥିବା ସମୟରେ କାଳୁ କାଳୁ ଚପି ଚପି ଯାଇ ସେ ଯାଦୁଇ ମାଠିଆଟାକୁ ଧରି ଉଡ଼ି ସେଠୁ ଚାଲି ଆସେ। ତା ପରଦିନ ସକାଳୁ ଗୁଡ଼ିଆ ଆଉ ସୁନ୍ଦରୀ ଚଢ଼େଇ ଉଠିକି ଦେଖନ୍ତି ତ ସେ ଯାଦୁଇ ମାଠିଆ ତାଙ୍କ ଘରେ ନାହିଁ। ମାମା, ଦେଖ, ଆମ ଯାଦୁଇ ମାଠିଆ କୁଆଡ଼େ ଚାଲିଗଲା? କିଏ ତାକୁ ଚୋରି କରି ନେଇଯାଇଛି ମୋତେ ଲାଗୁଛି। ହେଁ, କିଏ ନେଇଗଲା ଆମ ଯାଦୁଇ ମାଠିଆ?
ଆରେ ଗୁଡ଼ିଆ, ତୁ କାହିଁ ବ୍ୟସ୍ତ ହଉଛୁ? ସେଇଟା ଆମକୁ ତ ଭଗବାନ ଦେଇଥିଲେ, ଆଉ ଯଦି କିଏ ନେଇଯାଇଛି ନେଇଯାଇଛି, ଭଗବାନ କିଛି ନା କିଛି କରିବେ, ତୁ ବ୍ୟସ୍ତ ହନା।
କାଳୁ ଗୋରୀ ସେ ଯାଦୁଇ ମାଠିଆକୁ ତାଙ୍କ ଘରକୁ ରାତାରାତି ଚୋରି କରି ନେଇ ଆସିଥିଲେ। ତା ପରଦିନ ସକାଳକୁ ଗୋରୀ ଆଉ କାଳୁ ଦୁଇ ଜଣ ଯାକ ମାଠିଆ ପାଖରେ ବସନ୍ତି ଆଉ ତାକୁ ମଧୁର ପାଣି, ଭଲ ଭଲ ଖାଇବା ସବୁ ମାଗନ୍ତି। ହେଲେ ସେ ତ ଯାଦୁଇ ମାଠିଆ, କାଳୁ ଗୋରୀଙ୍କର କଥା ସିଏ କ'ଣ ଶୁଣିବ? ହଠାତ୍ ତା ଭିତରୁ ବହୁତ ସାରା କଙ୍କଡ଼ା ବିଛା ବାହାରନ୍ତି। କାଳୁ ଗୋରୀଙ୍କ କହିବା ହିସାବରେ ତା ଭିତରୁ ବହୁତ ସାରା କଙ୍କଡ଼ା ବିଛା ବାହାରିକି କାଳୁ ଗୋରୀକୁ କାମୁଡ଼ିବାକୁ ଲାଗନ୍ତି। କାଳୁ ଗୋରୀ ତ ଭୟରେ ସେ ଘର ଭିତରେ ଏପଟ ସେପଟ ଏପଟ ସେପଟ ହୁଅନ୍ତି, ତାଙ୍କୁ ବହୁତ କଷ୍ଟ ହୁଏ। ହେଲେ କଙ୍କଡ଼ା ବିଛା ମାନେ ତ ଜମାରୁ ବି
କାଳୁଜି, କାଳୁଜି, ଇଏ କଣ? ଆମେ ତ ଆକୁ ଭଲ ଖାଇବା ମାଗିଲେ, ଇଏ କୋଉ କଙ୍କଡ଼ା ବିଛା?
ଗୋରୀ, ଗୋରୀ, ମତେ ଲାଗୁଛି ସାଧାରଣ ମାଠିଆ ନୁହଁ। ଜଲ୍ଦି ଚାଲ, ଏଠୁ ଚାଲିଯିବା। ଗୋରୀ, ଜଲ୍ଦି ବାହାରକୁ ଚାଲ, ନହେଲେ ଏମାନେ ଆମକୁ ଖାଇଯିବେ କାମୁଡ଼ିକି। ବଞ୍ଚାଅ, ବଞ୍ଚାଅ! ଓ ଗୋରୀ, ଚାଲ ଏଠୁ ଚାଲ ପଳେଇବା। କାମୁଡ଼ି ଦେଲେ, କାମୁଡ଼ି ଦେଲେ। ଗୋରୀ, ଚାଲ ଚାଲ ଚାଲ, ଏଠୁ ପଳେଇବା, ଜଲ୍ଦି ଚାଲ ଗୋରୀ। ହେ।
କାଳୁ ଗୋରୀ ସେ ବସା ଭିତରୁ ବାହାରି ବାହାର ଜଙ୍ଗଲକୁ ଉଡ଼ିଲେ। ତଥାପି କଙ୍କଡ଼ା ବିଛା ତାଙ୍କ ପିଛା ଛାଡ଼ନ୍ତିନି, ସେମାନେ ବି କାଳୁ ଗୋରୀଙ୍କ ପଛେ ପଛେ ଉଡ଼ନ୍ତି। କାଳୁ ବହୁତ ଜୋରେ ରାଗିଯାଏ ଆଉ ଘର ଭିତରକୁ ଯାଇ ସେଇ ମାଠିଆକୁ ବାହାରକୁ ନେଇ ଆସେ ଆଉ ରାଗରେ ତଳକୁ ଫୋପାଡ଼ି ଦେବ ବୋଲି କୁହେ।
ଗୋରୀ, ଏଇ ନା ସାଧାରଣ ମାଠିଆ ନୁହେଁ। ଏଇ ମାଠିଆ ପାଇଁ ସବୁ ଯେତେ କଷ୍ଟ ଆମେ ପାଇଲେ, ଆକୁ ଯାଉଛୁ ଫୋପାଡ଼ି ଦେବି ତଳକୁ, ଭାଙ୍ଗିକି ଟିକ ଟିକ ହେଇଯିବ।
ହଁ, କାଳୁଜି, ପୁରା ଠିକ କହିଛ। ଫୋପାଡ଼ ସେ ମାଠିଆକୁ, ଭାଙ୍ଗି ଖଣ୍ଡ ଖଣ୍ଡ କରିଦିଅ।
କାଳୁ କାଉ ବହୁତ ଜୋରେ ରାଗିକି ସେ ମାଠିଆକୁ ତଳକୁ କଚାଡ଼ି ଦିଏ। ହେଲେ ମାଠିଆ ତଳେ ପଡ଼ି ଭାଙ୍ଗିବ କ'ଣ, ହଠାତ୍ ତାର ଦୁଇଟି ସୁନ୍ଦର ନୀଳ ରଙ୍ଗର ପର ବାହାରେ ଆଉ ମାଠିଆଟି ଉଡ଼ିବାକୁ ଆରମ୍ଭ କରେ। ଆଉ ଉପରକୁ ଯାଇ ଯାଦୁଇ ମାଠିଆ କାଳୁ ଗୋରୀଙ୍କୁ କୁହେ,
ଆରେ ଲୋଭୀ କାଳୁ କାଉ, ତମେ ମାନେ ମୋର କିଛି କରିପାରିବନି। ମୁଁ ହଉଛି ଯାଦୁଇ ମାଠିଆ, ଯାଦୁଇ ମାଠିଆ। ତମେ ମାନେ ମୋ ଠାରୁ କିଛି ବି ଉପକାର ପାଇବନି।
ଯାଦୁଇ ମାଠିଆ ସେଇଠୁ ଉଡ଼ି ଉଡ଼ି ଯାଇ ସୁନ୍ଦରୀ ଚଢ଼େଇର ବସା ପାଖରେ ପହଞ୍ଚିଯାଏ। ଆଉ ତା ଭିତରକୁ ଯାଇ ତାର ଜାଗା ଯୋଉଠି ଥିଲା ସେଇଠି ସୁନ୍ଦର ଭାବରେ ଥୋଇ ହେଇଯାଏ। ଆଉ ତା ପରଦିନ ଗୁଡ଼ିଆ ସୁନ୍ଦରୀ ଚଢ଼େଇ ଉଠି ଦେଖନ୍ତି ତ ଯାଦୁଇ ମାଠିଆ ତା ଜାଗାରେ ଅଛି, ଆଉ କଙ୍କଡ଼ା ବିଛା ବି ଉଭା ନେଇଯାଆନ୍ତି। ହେଲେ କାଳୁଗୋରୀଙ୍କୁ ସେମାନେ ଯେଉଁ କାମୁଡ଼ିଥିଲେ, ସେ କଷ୍ଟ କାଳୁଗୋରୀଙ୍କର ଦୂର ହୁଏନି। ତାଙ୍କ ଦେହ ସାରା ଲାଲ ରଙ୍ଗର ଫୋଟକା ହେଇଯାଏ ଆଉ କାଳୁଗୋରୀ ଭୋ ଭୋ ହେଇ କାନ୍ଦନ୍ତି, କାରଣ ତାଙ୍କୁ ବହୁତ କଷ୍ଟ ହୁଏ। ହେଲେ ତାଙ୍କ କଷ୍ଟ ଶୁଣିବାକୁ କେହି ବି ଚଢ଼େଇ ରାଜି ନଥିଲେ ଜଙ୍ଗଲରେ। ତାଙ୍କୁ ତ କେହି ବି ସାହାଯ୍ୟ କରିବାକୁ ଚାହୁଁନଥିଲେ, କାରଣ ସେ ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ହଇରାଣ କରୁଥିଲେ ପାଣି ଠୋପେ ଦେବା ପାଇଁ। ସେଥିପାଇଁ କାଳୁଗୋରୀଙ୍କ ଏତେ କଷ୍ଟରେ ବି ଜଙ୍ଗଲର କେଉଁ ଚଢ଼େଇ ସାହାଯ୍ୟ କଲେନି, କେବଳ ସୁନ୍ଦରୀ ଚଢ଼େଇକୁ ଛାଡ଼ିଦେଲେ। ମାମା ଦେଖ, ଯାଦୁଇ ମାଠିଆର ପର ଅଛି ଆଉ ସେ ପୁଣି ଫେରି ଆସିଛି ଆମ ପାଖକୁ। ମାମା ଆସ ଦେଖିବ, ଜଲ୍ଦି ଆସ, ଯାଦୁଇ ମାଠିଆ କେତେ ଚମକୁଛି।
ଆରେ ହଁ, ସତେ ତ, ଯାଦୁଇ ମାଠିଆ, ତମେ ପୁଣି ଚାଲି ଆସିଲ। ଜଣା ନାହିଁ ତମକୁ କିଏ ଚୋରି କରି ନେଇଯାଇଥିଲା। ଆମେ ତ ବହୁତ ଦୁଃଖ ପ୍ରକାଶ କରିଥିଲୁ।
ସୁନ୍ଦରୀ ଚଢେଇ, ମତେ ଆଉ କିଏ ନବ? ସେ ଦୁଷ୍ଟ କାଳୁଗୋରୀ ହିଁ ମତେ ନେଇଯାଇଥିଲେ ଚୋରି କରି। ଆଉ ସିଏ ତାଙ୍କର ଲକ୍ଷ୍ୟ ପୂରଣ କରିବା କଥା ମତେ କହୁଥିଲେ। ହେଲେ ମୁଁ ତାଙ୍କୁ ଏମିତି ସବକ ଦେଇଛି, ସେ ଜୀବନ ଥିବା ଯାଏ ଭୁଲି ପାରିବେନି।
ଯାଦୁଇ ମାଠିଆ, ତମେ ଆଜିଠାରୁ ଆମକୁ ଛାଡ଼ି ଆଉ କୁଆଡ଼େ ବି ଯିବନି, ଆମ ପାଖରେ ହିଁ ରହିବ। ଆଉ ଆମେ ସବୁ ଜଙ୍ଗଲର ଚଢ଼େଇମାନଙ୍କୁ ପାଣି ଦେଇପାରିବୁ, ସାହାଯ୍ୟ କରିପାରିବୁ। ନହେଲେ ଏତେ ଖରାରେ ଗରମରେ ଚଢ଼େଇମାନେ କେମିତି ବଞ୍ଚିବେ କହିଲ?
ହଁ, ଗୁଡ଼ିଆ, ଜଙ୍ଗଲରେ ଯା, ସବୁ ଚଢ଼େଇମାନଙ୍କୁ ଡାକିଦେବୁ, ଆମେ ସମସ୍ତଙ୍କୁ ପାଣି ଦେବା। 2-3 ଦିନ ହେଲା ସମସ୍ତେ ବହୁତ ଶୋଷିଲା ଅଛନ୍ତି। ହେଲା ମା, ଜଲ୍ଦି ଯା।
ଗୋରୀ କାଳୁଗୋରୀ ତାଙ୍କ ବସାରେ ସେମିତି ଫୁଲିକି ପଡ଼ିଥାନ୍ତି। ତାଙ୍କ ମୁହଁ ସବୁ ବଡ଼ ବଡ଼ ହେଇ ଫୁଲି ଯାଇଥିଲା ଆଉ ଦେହ ସାରା ନାଲି ନାଲି ଫୋଟକା ହେଇଯାଇଥିଲା। ଆଉ ସିଏ ଯାଇକି ଜଙ୍ଗଲ ମଝିରେ ଥିବା ଲିମ୍ବ ଗଛ ପିଣ୍ଡିରେ ବସନ୍ତି। ସବୁ ଚଢ଼େଇମାନେ ଜଙ୍ଗଲର ତ ତାକୁ ଦେଖନ୍ତି, ହେଲେ କେହି ସାହାଯ୍ୟ କରିବାକୁ ଆସନ୍ତିନି। ସୁନ୍ଦରୀ ଚଢ଼େଇ ବହୁତ ଭଲ ଚଢ଼େଇ ଥିଲା। ସିଏ ତାର ସେଇ ଯାଦୁଇ ମାଠିଆ, ତା ଝିଅ ତିନି ଜଣ ଯାକ ସାଙ୍ଗ ହେଇ ଆସି ସେଇ ଲିମ୍ବ ଗଛ ମୂଳରେ ପହଞ୍ଚିଲେ। କାଳୁ ଗୋରୀଙ୍କର ଏମିତି ଅବସ୍ଥା ଦେଖିକି ସୁନ୍ଦରୀ ଚଢ଼େଇକୁ ବହୁତ କଷ୍ଟ ଲାଗିଲା। ମାମା, ଏ କାଳୁ ଗୋରୀ ଅଙ୍କଲ, ଏମାନେ ମାଠିଆ ଚୋରି କରି ନେଇଯାଇଥିଲେ, ଆମେ ୟାଙ୍କୁ ସାହାଯ୍ୟ କରିବାନି ଜମାରୁ ନୁହଁ, ସେ ସେମିତି କଷ୍ଟ ପାଉଥାନ୍ତୁ।
ଆରେ ଗୁଡ଼ିଆ, ସିଏ ଆମ ସହିତ ଯାହା କଲେ, ଆମେ ଯଦି ତାଙ୍କ ସହିତ ସେୟା କରିବା, ତାହେଲେ ତ ଆମେ ସମାନ ହେଇଯିବା। ହେଲେ କାହାର ଅସୁବିଧା ସମୟରେ ସେ ଶତ୍ରୁ ହଉ କି ମିତ୍ର, ତାକୁ ସାହାଯ୍ୟ କରିବା କଥା, ବୁଝିଲୁ? ସେମିତି କହିବା କଥା ନୁହଁ।
ସୁନ୍ଦରୀ ଚଢ଼େଇ ସେଇ ଯାଦୁଇ ମାଠିଆରୁ ପାଣି କାଢ଼ି କାଳୁ ଗୋରୀଙ୍କ ପାଟିରେ ଦିଏ। ଆଉ ଯେମିତି କାଳୁ ଗୋରୀ ସେଇ ଯାଦୁଇ ମାଠିଆର ପାଣି ପିଇଛନ୍ତି, ତାଙ୍କ ମୁହଁ ଯେଉଁ ଫୁଲିଥିଲା ସେ କମିଯାଏ, ଦେହରେ ଯେଉଁ ଫୋଟକା ହେଇଥିଲା ସିଏ ସବୁ ଭଲ ହେଇଯାଏ। ଆଉ ଦୁଇ ଜଣ ଯାକ ଆଗ ପରି ସୁସ୍ଥ ହେଇଯାଆନ୍ତି। ସୁନ୍ଦରୀକୁ ବହୁତ ସାରା ଧନ୍ୟବାଦ ଦିଅନ୍ତି।
ମୋର ଭୁଲ ହେଇଯାଇଛି ସୁନ୍ଦରୀ ଭଉଣୀ, ଆମେ ଜୀବନ ଥିଲା ଯେ ଆଉ ଚୋରି କେବେ ବି କରିବୁନି। ତମେ ଆମକୁ କ୍ଷମା କରିଦିଅ। ଆମେ ତମର କ୍ଷତି ଚାହିଁଲୁ, ହେଲେ ତାପରେ ବି ତମେ ପୁଣି ଆମକୁ ସାହାଯ୍ୟ କଲ। ତମେ ସତରେ ବହୁତ ଭଲ। ଆମେ ଏମିତି ଚୋରି ଆଉ କେବେ ବି କରିବୁନି, ପ୍ରମିସ୍ କରୁଛୁ ତମକୁ। ଜୀବନ ଥିଲା ପର୍ଯ୍ୟନ୍ତ ବି କେବେ କରିବୁନି ଚୋରି।
କାଳୁ ଗୋରୀଙ୍କ ସହିତ ପୁରା ଜଙ୍ଗଲର ଚଢ଼େଇମାନଙ୍କୁ ସୁନ୍ଦରୀ ଚଢ଼େଇ ସେଇ ଯାଦୁଇ ମାଠିଆରୁ ପାଣି ଦେଇ ସାହାଯ୍ୟ କରେ। ଆଉ ଯେଉଁ ଛୋଟ ବାଦଲ ଖଣ୍ଡକୁ ସେ ବଞ୍ଚେଇଥିଲା, ତା ବାପା ମାଆଙ୍କ ସହିତ ସେମାନେ ଆସି ସୁନ୍ଦରୀ ପାଖରେ ପହଞ୍ଚନ୍ତି। ଆଉ ସୁନ୍ଦରୀର ଏତେ ସବୁ ଭଲ କାମ ଦେଖି ତାଙ୍କୁ ଦୟା ଲାଗେ ଆଉ ସେ ସୁନ୍ଦରୀକୁ ଆଉ ସୁନ୍ଦରୀର ଜଙ୍ଗଲକୁ ସାହାଯ୍ୟ କରିବାକୁ ଚାହାନ୍ତି।
ଏ ଚଢେଇ ଏତେ ଭଲ, ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଚାଲ ଆମେ ତାକୁ ଟିକେ ସାହାଯ୍ୟ କରିଦବା।
ବାପା ବାଦଲ ଖଣ୍ଡ ସୁନ୍ଦରୀକୁ ସାହାଯ୍ୟ କରିବାକୁ ଚାହିଁଲା। ଯେମିତି ଏତିକି କଥା ସେ କହିଛନ୍ତି, ହଠାତ୍ ମୂଷଳ ଧାରାରେ ଉପରୁ ବହୁତ ଜୋରେ ବର୍ଷା ହେବାକୁ ଲାଗିଲା। ଆଉ ପୁରା ଜଙ୍ଗଲର ଚଢ଼େଇମାନେ ତ ଭିଜି ଭିଜି ନାଚୁଥାନ୍ତି। ସେମାନେ ବହୁତ ଖୁସି ଥିଲେ। ଏତେ ଗରମରେ ଏତେ ସୁନ୍ଦର ବର୍ଷାକୁ ଦେଖି ସେମାନେ ଉପଭୋଗ କରୁଥାନ୍ତି ଆଉ ବହୁତ ଖୁସି ହେଉଥାନ୍ତି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବେଳେ ତା ସ୍ତ୍ରୀ ଗୋରୀ ଆଉ ତା ପୁଅ ଜଗୁ ଉପରେ ଚିତ୍କାର କରି କୁହେ କି ଦାନା ଖୋଜି ଆଣି ମୋତେ ଖାଇବାକୁ ଦିଅ। ଘରେ ସିଏ ଆଦୌ ରୁହେନି, ତା ସାଙ୍ଗମାନଙ୍କ ସହିତ ବୁଲେ, ତାପରେ ଆସି ଗୋରୀକୁ ରାଗେ।
ଯେ ଘରେ ସବୁ ରାସନ ସରିଯାଇଛି, ତମେ ବଜାରରୁ ନେଇ ଆସିବ। ଜଗୁ ବହୁତ ଜୋରେ ଭୋକ ଲାଗୁଛି।
ଗୋରୀ, ତୁ ମତେ ଅର୍ଡର ଦେବା ବନ୍ଦ କର। ଯଦି ରାସନ ସରିଯାଇଛି, ନିଜେ ଯାଉନୁ ବାହାରେ କମେଇକି ଆଣିବୁ। ଖାଲି ଅର୍ଡର ଦେଇ ଦଉଛି। ଚୁପଚାପ ନିଜେ ଯା, ଆଣିବୁ ଦାନା ଖୋଜିକି ଆଉ ତୋ ପିଲାକୁ ଖାଇବାକୁ ଦବୁ। ମୋ ମୁଣ୍ଡ ଖରାପ କରୁଛି।
କାଳୁଜି, ମୁଁ ତ ଘର ସମ୍ଭାଳୁଛି ଆଉ ଘରର ସବୁ କାମ କରୁଛି, ତା ସହିତ ଜଗୁର ବି ଯତ୍ନ ନେଉଛି। ମୁଁ କେମିତି ଦାନା ଖୋଜିବାକୁ ଯାଇପାରିବି? ମୁଁ ବାହାରେ କେମିତି କମେଇ ପାରିବି?
ଜମାରୁ ବି ବେଶୀ କଥାବାର୍ତ୍ତା କରନା। ଘରେ ବସିକି ଦାନା ଖାଉଛି, ଅୟସ କରୁଛି, ଆଉ ମତେ କହୁଛି ଅର୍ଡର ଦେଇ ଦଉଛି, ଦାନା ଖୋଜି ଆଣ, ରାସନ ଆଣ। ମୁଁ କିଛି କରିପାରିବିନି, ବୁଝିଲୁ? ନିଜେ ଯାଇ ବାହାରୁ କମେଇକି ଆଣ। ଘରେ ବସି ବସି ଖାଲି ଖାଉଛି, ଆଉ କିଛି ନାହିଁ।
କାଳୁ କାଉ ଏମିତିରେ ଘରେ କିଛି ବି କାମ କରେନି, ନା ଦାନା ଖୋଜି ଆଣେ।